ବିଶ୍ୱ ବିଦ୍ୟାର୍ଥୀ ଦିବସ ପାଳିତ। ପୂର୍ବତନ ଲୋକଙ୍କ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ APJ Abdul କାଲାମଙ୍କ ଜନ୍ମ ଜୟନ୍ତୀରେ ବିଶ୍ୱ ବିଦ୍ୟାର୍ଥୀ ଦିବସ ଆଜି ଶିଶୁ ସମାଚାର ପକ୍ଷରୁ ପୁରୀ ପୋଲିସ ଲାଇନ୍ ସ୍କୁଲରେ ପାଳିତ ହୋଇଯାଇଛି। ଶରତ କୁମାର ରାୟଗୁରୁଙ୍କ ସଭାପତିତ୍ୱରେ ସମ୍ପାଦକ ସୁକାନ୍ତ ପଣ୍ଡା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ପାଦକୀୟ ଉପସ୍ଥାପନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର କର, ଉତ୍କଳ ବିଦ୍ୟୁତ ପରିଷଦ ଅଧ୍ୟକ୍ଷ ମନୋଜ ରଥ, ଅବନୀଶ ରଥ, ପୂର୍ବତନ ବିଓ ବିଜୟଲକ୍ଷ୍ମୀ ଦାସ, ପ୍ରଧାନ ଶିକ୍ଷକ ଶିବରାମ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବରୁ ଅବଦୁଲ କଲାମଙ୍କ ଉପରେ ପ୍ରଶ୍ନମଞ୍ଚରେ ପିଲାମାନେ ଉତ୍ତର ସହ ପୁରସ୍କାର ପାଇଥିଲେ। ଏହାକୁ ବିଜୟ ପଣ୍ଡା ସଂଯୋଜନା କରିଥିଲେ। ବକ୍ତୃତାରେ ପ୍ରତୀକ୍ଷା ମିଶ୍ର, ଜୟଶ୍ରୀ ସେଠୀ, ସ୍ମୃତିରେଖା ସାହୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଓ ବକ୍ତୃତା କନିଷ୍ଠ ବିଭାଗରେ ଦିବୟାଂଶୀ ମହାପାତ୍ର, ସ୍ଥିତିପ୍ରଜ୍ଞା ଶୁଭଦର୍ଶିନୀ ବିଶ୍ୱାଳ ଓ ଆରସିଖା ରଥ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ, ଚିତ୍ରାଙ୍କନ ବରିଷ୍ଠରେ ଅନିଷ୍କା ପଟ୍ଟନାୟକ, ବିଷ୍ଣୁ ଦାସ ଓ ଶ୍ରଦ୍ଧା ସ୍ୱରୂପ ନନ୍ଦ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ, କନିଷ୍ଠ ବିଭାଗରେ ଲକ୍ଷ୍ମୀପ୍ରିୟା ଦାସ, ଆରସିଖା ରଥ, ଅଦିତ ସାମନ୍ତରାୟ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଅତିଥିମାନେ ପୋଲିସ ସ୍କୁଲର ପୂର୍ଣ୍ଣଚନ୍ଦ୍ର ଜେନା ଓ ପ୍ରଭାସ ଦାସଙ୍କୁ ଆଦର୍ଶ ଶିକ୍ଷକ ଭାବେ ସମ୍ମାନିତ ହୋଇଥିଲେ। ରଶ୍ମି ସାମନ୍ତରାୟ ଧନ୍ୟବାଦ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସୁକାନ୍ତ ପଣ୍ଡା, ଶିଶୁ ସମାଚାର ସମ୍ପାଦକ। ଆଜି ଆମେ ପୋଲିସ ହାଇସ୍କୁଲରେ APJ Abdul କାଲାମଙ୍କର ଜୟନ୍ତୀ ପାଳନ କରୁଛୁ, ଯାହାକୁ ଆମେ ବିଶ୍ୱ ବିଦ୍ୟାର୍ଥୀ ଦିବସ ରୂପେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ, ଯାହାକି ଜାତିସଂଘ ବିଶ୍ୱ ବିଦ୍ୟାର୍ଥୀ ଦିବସ ପାଳନ କରିବା ପାଇଁ ତା'ର ସ୍ୱୀକୃତି ପ୍ରଦାନ କରିଥିଲା। ଆଜି ଆମେ ଅବଦୁଲ କାଲାମଙ୍କ ସମ୍ବନ୍ଧରେ ବକ୍ତୃତା ପ୍ରତିଯୋଗିତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ ଏ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରଭାତ ସାର୍ ଆଉ ପୂର୍ଣ୍ଣ ସାର୍ ଏବଂ କଳା ଶିକ୍ଷକ ପ୍ରଭାତ ସାର୍ଙ୍କୁ ଆମେ ଏ ମଞ୍ଚରେ ଆଜି ସମ୍ବର୍ଦ୍ଧିତ କରିଛୁ। ଆଜିର ଏ କାର୍ଯ୍ୟକ୍ରମକୁ ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ପ୍ରମୋଦ କୁମାର କର, ମଣ୍ଡଳ ଶିକ୍ଷା ଅଧିକାରୀ, ପୁରୀ ସଦର ଏବଂ ବିଜୟଲକ୍ଷ୍ମୀ ଦାସ, ପ୍ରାକ୍ତନ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଏହା ସହିତ ଆମର ଉତ୍କଳ ପରିଷଦର ଅଧ୍ୟକ୍ଷ ମନୋଜ ରଥ, ଶିକ୍ଷାବିତ୍ ଅବନୀଶ ରଥ ଏବଂ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବରାମ ମିଶ୍ର ପ୍ରମୁଖ ଏ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଆଜିର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଅବଦୁଲ କାଲାମଙ୍କ ନୀତି ଆଦର୍ଶକୁ କିପରି ପିଲାଙ୍କ ପାଖରେ ପହଞ୍ଚିବ ଏବଂ ଅବଦୁଲ କାଲାମ କିପରି କଷ୍ଟ କରି ଆଜି ଶୀର୍ଷରେ ପହଞ୍ଚି ପାରିଛନ୍ତି, ସେ ବାର୍ତ୍ତା ମଧ୍ୟ ଆଜି ପିଲାମାନଙ୍କୁ ଦିଆଯାଇଛି। ପିଲାମାନେ, ତୁମେମାନେ କଠୋର ପରିଶ୍ରମ କର, ସ୍ୱପ୍ନ ଦେଖ, ନିଷ୍ଠା ରଖ, ନିଶ୍ଚୟ ତୁମର ସଫଳତା ଆସିବ।